ବୌଦ୍ଧ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଅପରେସନ୍ ସାଇବର କବଚ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଅପରେସନ୍ ସାଇବର କବଚ ଅଭିଯାନରେ ବୌଦ୍ଧ ଜିଲ୍ଲାର ସଫଳତା ନେଇ ସୂଚନା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳର ମୋଟ 604ଟି ମ୍ୟୁଲ୍ ଆକାଉଣ୍ଟକୁ ଚିହ୍ନଟ କରି ଯାଞ୍ଚ କରାଯିବା ପରେ ସେଥିରୁ 68ଟି ଆକାଉଣ୍ଟରୁ 20,55,923 ଟଙ୍କା ଫ୍ରିଜ୍ କରାଯାଇଛି। 68 ଜଣ ଠକଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର 35 ଧାରାରେ ନୋଟିସ୍ ଜାରି କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଏଥିରେ ବୌଦ୍ଧ ଜିଲ୍ଲାରେ ଏବେ ପର୍ଯ୍ୟନ୍ତ 68ଟି ଲୋକଙ୍କୁ ନୋଟିସ୍ ସର୍ଭ କରାହେଇଛି, 2ଟା କେସ୍ ରୁଜୁ କରାହେଇଛି। ତା ଛଡ଼ା 20,55,953 ଟଙ୍କାର ଆମାଉଣ୍ଟ ଫ୍ରିଜିଂ କରାହେଇଛି, ଯେଉଁଟାକି ମୁଁ ଭାବୁଛି ଆମର ବୌଦ୍ଧ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଅଛି। ଆଉ ଆଗାମୀ ଦିନରେ 27 ତାରିଖ ପର୍ଯ୍ୟନ୍ତ ଏଇଟା ଗୋଟେ ମିଶନ ମୋଡ଼ରେ ଚାଲିବ। ତାପରେ ବି ଆମର ଚେଷ୍ଟା ରହିବ ଆମେ ଯେତିକି ହେଇପାରିବ ସେ ଆକାଉଣ୍ଟ ଗୁଡ଼ାକ ଆମେ ଭେରିଫାଏ କରିବା, ଲୋକଙ୍କୁ ସଚେତନ କରିବା ଆଉ ଏ ମେସେଜଟା ଦେବା ଯେ ତାଙ୍କର ଯେଉଁ ଆକାଉଣ୍ଟଟା ଅଛି ସେମାନେ ୟୁଜ୍ କରନ୍ତୁ in a safe secure way.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।